Hey everyone, I am Dilip from Data Odisha. ଆଜିର ସେସନ୍ ମାଧ୍ୟମରେ କିଛି ଆମେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ଆପଣ ପରୀକ୍ଷାରେ ବାରମ୍ବାର ପଚରାଯାଉଛି ଏଇ ଟାଇପ୍ର କ୍ୱେଶ୍ଚନ୍। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଆଉ ପ୍ରଥମ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ ଆପଣମାନେ କ୍ଲାସ୍ର ମଜା ଉଠାଇ ପାରିବେ। ଠିକ୍ ଅଛି। ଆଉ ଯାହା ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଛି, ସବୁ ପରୀକ୍ଷାରେ, ପୂର୍ବ ପରୀକ୍ଷାରେ ସବୁ ପଚରାଯାଇଛି। ଆଉ ସବୁ କ୍ୱେଶ୍ଚନ୍ ପ୍ରାୟତଃ ଏମିତି କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ବନୁଛି, ସେଥିପାଇଁ ଧ୍ୟାନ ସହିତ ଦେଖିବେ, ହେଲା। ମନେ ରଖନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଦେଇଛି 1 into 8 by 9 plus 3 into 2 by 7 minus 22 into 1 by 7 ଆଉ plus 11 into 1 by 6 କେତେ ହେବ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। କିଛି କରିବା ଦରକାର ନାହିଁ। ଆମେ କ'ଣ କରିବା? ପ୍ରଥମେ 1, 3, 2 ଆଉ 11କୁ ଆମେ କ'ଣ କରିବା ପିଲାମାନେ? ପ୍ରଥମ ହେଉଛି ଆପଣଙ୍କର ତାକୁ ଆମେ କମନ୍ ନେଇ ଆସିବା। ଦେଖନ୍ତୁ, 1 ପ୍ଲସ୍ 3 ମାଇନସ୍ 2 ପ୍ଲସ୍ ଆମେ କେତେ 11 କରିଦେଲେ, ଠିକ୍ ଅଛି। ତାପରେ 8 ବାଇ 9 ଲେଖିପାରିବା, 8 ବାଇ 9। ତାପରେ 2 by 7, 2 by 7 ଲେଖିପାରିବା ଆମେ। ତାପରେ ମାଇନସ୍ ଅଛି, ମାଇନସ୍ 1 ବାଇ 7 ଲେଖିଦେଉଛୁ ଆମେ, ଆଉ ପ୍ଲସ୍ 1 ବାଇ 6 ଲେଖିଦେଲେ। ତାପରେ ତାକୁ ମିଶାଇଲେ କେତେ ହେଉଛି? ମିଶାଇଲେ ପରେ 11 11 12, 12 2 15, ମାଇନସ୍ 2 କେତେ? 13 ହେଇଗଲା, 13। ତାପରେ 9 7 7 6ର ଏଲସିଏମ୍ କେତେ ହେଇଯିବ? 126 ହେଇଯିବ। 126 ଏଲସିଏମ୍ ହେଇଗଲା। 126କୁ ପିଲାମାନେ 9ରେ ଆମେ ହରଣ କରିବା ଆଉ ତାକୁ 8ରେ ଗୁଣ କଲେ 112 ହେବ। ତାପରେ 126କୁ ଆମେ 7ରେ ହରଣ କରିବା। ତାପରେ ଆମେ କ'ଣ କରିବା? ଯାହା ହେବ ତାକୁ ପିଲାମାନେ 2ରେ ହରଣ କଲେ ସେଇ ଆପଣ 36 ଆସିବ। ତାପରେ ପୁଣି କ'ଣ କରିବା? ସେଇ 126କୁ ଆମେ 7ରେ ହରଣ କରିବା ଆଉ ପୁଣି ସେ 7 ଯାହା ହେବ ଆପଣଙ୍କ 1ରେ ଗୁଣ କଲେ ମାଇନସ୍ 18 ହେବ। ଆଉ 126କୁ ଆମେ 6ରେ ହରଣ କରିବା ଆଉ ଯାହା ହେବ ତାକୁ ଆମେ ଉପରେ ଲେଖିଦେବା 21। ଠିକ୍ ଅଛି। ତାପରେ ଦେଖନ୍ତୁ କେତେ ଆସିଲା, 13 ପ୍ଲସ୍ ଆପଣଙ୍କ ଯଦି ମିଶାଇଲେ କେତେ? 151 ବାଇ 126 ହେଇଯାଉଛି। ତାପରେ କରିବା କ'ଣ ପିଲାମାନେ? ନେକ୍ସଟ ହେଉଛି କ'ଣ? ଏଇ ଯେଉଁ 126 ଗୁଣ କରିବା, 126କୁ ଆମେ ପିଲାମାନେ ଉପରେ 126 ଗୁଣ କରିବା ଇଣ୍ଟୁ କେତେ? 13 ପ୍ଲସ୍ 151 କରିବା, ତାପରେ 126। ବୁଝିହେଲା? ଦେଖନ୍ତୁ, ଏଇଟା ଏମିତି ଗୁଣ କରିକି ପିଲାମାନେ ଆମେ କ'ଣ କରିବା? ଏଟାକୁ ଯେମିତି ମୁଁ କୁହାଯାଏ 4 ବାଇ 5 ମାନେ ଆମେ 1 ଇଣ୍ଟୁ 4 ବାଇ 5 କରିଥାଉ, କ'ଣ ହେଇଥାଏ? 5 କେ 5, 9 ବାଇ 5 ହେଇଥାଏ ନା, ସେଭଳିଆ କଥା ହେଇଛି ଏଠି, ହେଲା। ମନେ ରଖନ୍ତୁ, ଏଠି ପିଲାମାନେ ଗୁଣ କଲେ କେତେ ହେଉଛି? ଗୁଣ କଲେ ସେ 1789 ବାଇ 126 ହେଉଛି ରାଇଟ୍। ବୁଝିଲା? କେତେ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ତାପରେ ଦେଇଛି ଏଟା ଗୋଟେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଯେ 5 into 1 by 6 into 4 into 3 by 8 ହରଣ 2 by 2 into 1 by 8 ଦେଇଛି। ଆମେ କରିବା କ'ଣ? ପ୍ରଥମ 6 ପଞ୍ଚା 30, 1 31 ବାଇ 6 ହେଇଗଲା। 8 ଚଉ 32 ପ୍ଲସ୍ 3 35 ବାଇ 8 ହେଇଗଲା। ତାପରେ ପିଲାମାନେ 8 ଦୁଣେ 16 ପ୍ଲସ୍ 1 17 ବାଇ 8 ହେଇଗଲା, 17 ବାଇ 8 ହେଇଗଲା। ତାପରେ ଦେଖନ୍ତୁ ଆମେ କରିବା କ'ଣ? 31 ବାଇ 6 ତ ଠିକ୍ ଅଛି, ଆପଣ 31 ବାଇ 6 କଲୁ। ତାପରେ 35 ବାଇ 8 ଠିକ୍ ଅଛି। ତାପରେ ଏଇ ଯେଉଁ ହରଣ ଚିହ୍ନ ଅଛି, କ'ଣ କରିବା କହିଲେ? ୟାକୁ ଏଇ 8କୁ ଉପରକୁ ନେବା ଆଉ 17କୁ ତଳକୁ ନେଇ ଆସିବା। ମାନେ କେତେ ହେବ ଆପଣଙ୍କ ଏଇ ଯେଉଁ ହରଣ ଚିହ୍ନ ଅଛି ତା ଗୁଣନ ହେଇଯିବ, ଗୁଣନ ବେଲା ସିମ୍ବଲ ଚେଞ୍ଜ ହେଇଯିବ। ଦେଖନ୍ତୁ, 8 ବାଇ 17 ହେଇଯାଇଛି। ତାପରେ ଆମେ କରିବା କ'ଣ ପିଲାମାନେ? ଦେଖନ୍ତୁ, ଏଇ 8କୁ 8 ଆମେ 8, ଏଇ 8କୁ 8 କାଟିଦେଲେ, 8କୁ 8 କାଟିଦେଲେ ନା, କାଟିଦେଲେ। ତାପରେ କ'ଣ 31 ଇଣ୍ଟୁ 35 ହେବ ଆଉ 6 ଇଣ୍ଟୁ 17 ହେଇଯିବ। ଠିକ୍ ଅଛି। ଯଦି ଗୁଣ କଲା ପରେ 31 ଇଣ୍ଟୁ 35 କେତେ? 1085 ହେଉଛି। ଆଉ 6 ଇଣ୍ଟୁ 17 କେତେ ହେବ ଆପଣ? ସେ 102 ହେଇଯିବ। ବୁଝିଲା? ଏମିତି ବି କରିପାରିବେ। ଏଇଟା ହେଉଛି ଆପଣଙ୍କର 31 ଆଉ 35 ଗୁଣ କଲେ 1085 ହେବ, ଆଉ 6 ଇଣ୍ଟୁ 17 କଲେ ଆପଣ ସେ 102 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଦେଇଛି କ୍ୱେଶ୍ଚନ୍ ଆପଣଙ୍କର 84ର ସ୍କୋୟାର ମାଇନସ୍ ହରଣ, 84ର ସ୍କୋୟାର ହରଣ 28 ଇଣ୍ଟୁ 12 ହରଣ 24 is equal to 7 into x। ମାନେ ଏଠି କେତେ ହେବ? ଏଇ ଯେଉଁ ଭ୍ୟାକେନ୍ସି ଏଇଟା କେତେ ହେବ କ୍ୱେଶ୍ଚନ୍ ପଚାରିଛି ଆପଣ। ଦେଖନ୍ତୁ, 84ର ସ୍କୋୟାର ହରଣ 28 ଇଣ୍ଟୁ 12 ହରଣ 24 is equal to 7 into a vacancy ଦେଇଛି। ଆମେ କରିବା କ'ଣ? ପ୍ରଥମ କଥା ପିଲାମାନେ, 84ର ସ୍କୋୟାର ମାନେ କ'ଣ? 84 ଇଣ୍ଟୁ 84। ବୁଝିଲା? 84 ଇଣ୍ଟୁ 84 କରି ତାପରେ ଦେଖ ପିଲାମାନେ, 28 ଇଣ୍ଟୁ 12, 28 ଇଣ୍ଟୁ 12 କରିଦେଲେ ଆମେ। ତାପରେ ହରଣ 24 କରିବା। ହରଣ 24 କଲେ ପିଲା ଇକ୍ୱାଲ୍ କେତେ? 7 ଇଣ୍ଟୁ ଏକ୍ସ ହେଇଗଲା। ତାପରେ ଦେଖନ୍ତୁ, ଏଠି ପିଲାମାନେ ଯଦି ଆମେ କାଟିବା ନା, କାଟିଲେ କେତେ ହେଉଛି? ଯଦି ପିଲାମାନେ 28 ଆମେ କାଟିବାକୁ ପିଲାମାନେ ସେଇ ଏକ କାଟିଲେ ପିଲା 21 ଆସିବ, ହେଲା, 21 ଆସିବ। ଏଇଟା କାଟିବେ ଆପଣ, 21 ଆସିବ। 21 ହରଣ 24ରୁ କେତେ ହେଇଗଲା? 7 ଇଣ୍ଟୁ ଏକ୍ସ ହେଇଗଲା, କାହିଁକିନା 24 ଦେଇଛି। ଦେଖନ୍ତୁ ଏଠି ପିଲାମାନେ, ତାପରେ 21 ବାଇ 24। ଦେଖ ପିଲା, 21 କେମିତି ଆସିଲା? ମାନେ କାଟିଲେ 20, ଏଟାକୁ କାଟିଲା ପରେ 21 ଆସୁଛି, ହେଲା। ମନେ ରଖନ୍ତୁ, କାଟିଲା ପରେ ଆପଣ 21 କାଟିଦେବା, ମୁଁ ଗୋଟକୁ କାଟି ଦେଉଛି ନହେଲେ। ଦେଖନ୍ତୁ ଆମେ କ'ଣ କରିବା ପିଲାମାନେ, ଏଇଟା 6 ମାନେ କେତେ ଆସିବ ଆପଣ ପିଲାମାନେ? 2 ଆସିବ, 2 ଆସିବ। ଏଇଟା କେତେ ଆସିବ? ଏଇଟା ପାଖାପାଖି ଆପଣଙ୍କର 42 ଆସିବ, 42 ଆସିବ। ଏଇଟା କେତେ ଆସିଲା? 7 ଚଉ 28 ପିଲାମାନେ, 7 ଚଉ 28। ଆଉ ଏଇଟା କେତେ ଆସିବ? ଏଇଟା 7 ଛକ 42 ନା ପିଲାମାନେ, 7 ଛକ 42। ଠିକ୍ ଅଛି। ତାପରେ ଏଇଟା କାଟିଲେ କେତେ ପିଲାମାନେ? ଆପଣ କାଟିଲେ 3 କଟି ଯାଉଛି। ଆଉ ପିଲାମାନେ ଏଇଟା କାଟିଲେ କେତେ ହେଉଛି? 84 ମାନେ ପିଲାମାନେ କେତେ ପାଖାପାଖି ଆପଣ ସେଇ ପିଲା 21 21 ଆସିବ ପିଲା, 21 ଆସିବ ପିଲା, 21 ଆସିବ ପିଲାମାନେ। ତାପରେ ଦେଖନ୍ତୁ, 21 ବାଇ 24 equal 7 into x କରିଦେବା ଆମେ। ଆଉ 21 ବାଇ, ତାପରେ ଆମେ କ'ଣ କରିବା ଦେଖ ପିଲାମାନେ, 21 ବାଇ ଆମେ କ'ଣ କରିବା? 24 ଇଣ୍ଟୁ 7 ଗୁଣ କରିବା, କରାହେଇଛି, ଇକ୍ୱାଲ୍ ଟୁ ଏକ୍ସ ହେଇଗଲା। ତାପରେ କାଟିଲେ ଛାତିରେ 21 ହେଲା ପିଲା, 3 ବାଇ 24, 3 ବାଇ 24 କେତେ ହେଇଗଲା ଆପଣଙ୍କର? ସେ 1 ବାଇ 8 ହେଉଛି, 1 ବାଇ 8 ହେଉଛି, 8 ହେଉଛି। କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଯେ ପିଲାମାନେ, କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଦେଇଛି 9 ଇଣ୍ଟୁ 9 1 ବାଇ 9ରେ 3 ଇଣ୍ଟୁ 2 ବାଇ 3 ଘଟେଇବା ପରେ ଅନ୍ତରକୁ 450 ଗୁଣ କରିବା ପରେ କ'ଣ ପ୍ରାପ୍ତ ହେବ? ଯଦି ପିଲାମାନେ 9 1 9ରୁ ପିଲାମାନେ ଆମେ ଘଟେଇବା, 3 ଇଣ୍ଟୁ 2 ମାଇନସ୍ ଘଟେଇବା ପିଲାମାନେ, ଆଉ ଯାହା ବି ଆସେ ତାକୁ 450 ଗୁଣ କରିବା, ତାହେଲେ ଆନ୍ସର୍ଟା କେତେ ହେବ କ୍ୱେଶ୍ଚନ୍ ପଚାର। ପ୍ରଥମ କଥା ପିଲା, 9 9 81, 9 9 81, 81 ପ୍ଲସ୍ 1, ସରି, 9 9 81, 81 ପ୍ଲସ୍ 1 କେତେ? 82, 82 ବାଇ 9 ହେଇଗଲା। ମାଇନସ୍ 3 3 9 ପିଲାମାନେ, 3 3 9 ପ୍ଲସ୍ 2 11 ବାଇ 3 ହେଇଗଲା ପିଲାମାନେ, ଇଣ୍ଟୁ 450। କାହିଁକି 450 ଗୁଣ କରିବାକୁ ପଡ଼ିବ, ଯାହା ବି ଅନ୍ତର ଆସିବ। ଆମେ ଦେଖ ପିଲାମାନେ, କଲେ କ'ଣ? ପ୍ରଥମ କଥା ପିଲାମାନେ ହେଉଛି 82। ଓକେ ପିଲାମାନେ, ଆମେ କ'ଣ କଲେ ଦେଖନ୍ତୁ, 82 ମାଇନସ୍ ପିଲାମାନେ ଆମେ କ'ଣ ପିଲାମାନେ ଦେଖନ୍ତୁ, ପ୍ରଥମ କଥା 9 ଆଉ 3 ମାନେ ଯଦି ଆମେ ନେଇଯିବା ଆପଣ ଏଲସିଏମ୍ କେତେ ହେବ? 9 ଏଲସିଏମ୍ ହେଇଗଲା। ତାପରେ ଦେଖ, 9ର ଏଲସିଏମ୍ କଟେ 82 ବେଳେ କଟିଲା, 82 କଟିଗଲା। ତାପରେ ପିଲାମାନେ 9କୁ ଆମେ 3 ହରଣ କଲେ କେତେ ହେଉଛି? 3 କଟିବ। ଦେଖନ୍ତୁ, ମୁଁ ଯଦି ପିଲାମାନେ 9 ଆଉ 3ର ଏଲସିଏମ୍ କେତେ? 9 ଆସିଲା। 9କୁ 9 ହରଣ କଲେ କେତେ? 1 ଆସୁଛି ପିଲାମାନେ। 9 1କୁ ଆମେ 82ରେ ଗୁଣ କରିବା, ମନେ 82 ଆସିବ। ତାପରେ 9କୁ ଆମେ 3ରେ ହରଣ କରିବା, କେତେ ଆସିବ? 3 ଆସିବ। 3କୁ ପିଲାମାନେ ଆମେ କ'ଣ କରିବା? 11 ସହିତ ଗୁଣ କରିବା, 33 ଆସିଗଲା ବାଇ 9। ଜାଣିଛନ୍ତି କି କେମିତି କ'ଣ ଯାଏ ପିଲାମାନେ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଏଇଟା ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଦେଖନ୍ତୁ, ଦେଇଛି ଆପଣ 82 ବାଇ 9 ମାଇନସ୍ 11 ବାଇ, ଠିକ୍ ଅଛି। ଆମେ ପ୍ରଥମ କଥା ମାନେ ଏର ଏଲସିଏମ୍ ନେଇଯିବା। ଏଲସିଏମ୍ ନେଇଗଲେ କେତେ? 9 ଏଲସିଏମ୍ ଆସିବ। 9କୁ 9ରେ ହରଣ କଲେ କେତେ ପିଲାମାନେ? 1 ଆସିବ। 1କୁ ପିଲା 82ରେ ଆମେ କରିଥାଉ। ତାପରେ ଦେଖନ୍ତୁ, ତାପରେ ଆମେ 9କୁ ଯଦି ଆମେ 3ରେ ହରଣ କରିବା କେତେ ଆସିବ? 3 ଇଣ୍ଟୁ ପିଲାମାନେ 11 କରିଦେବା, ବୁଝିଗଲା? 82 ମାଇନସ୍, ଦେଖନ୍ତୁ, ତାକୁ ପିଲାମାନେ 450 ମାନେ ଏଇ 9କୁ ଆମେ କ'ଣ କାଟିଲେ 450 କେତେ? 50 ଆସିଗଲା। ତାପରେ 50 9 450 ପିଲାମାନେ। ତାପରେ କ'ଣ କରିପାରିବା? ଏଇ ଯେଉଁ 82ରୁ 33 ଗଲେ କେତେ? ପାଖାପାଖି 49। 49 50 ଗୁଣ କଲେ 4 2450 ହେଉଛି, 2450 ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି x minus y z minus x minus y minus ଜେଡ଼୍ର ବାର ଲାଗିଛି ପିଲାମାନେ। କ୍ୱେଶ୍ଚନ୍ ସମାଧାନ କରିବାକୁ ପଡ଼ିବ ଆପଣଙ୍କୁ। କିଛି କଥା ନାହିଁ, ପ୍ରଥମେ ବାର ଉଠାଇବା ବେଲେ ବାର ଉଠାଇବା ଆମେ। ବାର ଉଠାଇଲେ କ'ଣ ହେଇଥାଏ? ପ୍ରଥମେ ବାର ଉଠାଇଲେ ଆପଣଙ୍କ ପିଲାମାନେ ଏଇ ଯେଉଁ ମାଇନସ୍ ଜାଗାରେ ପ୍ଲସ୍ ହେଇଥାଏ। X minus y minus z minus x minus y plus z, ମାନେ ୱାଇ ମାଇନସ୍ ଜେଡ଼୍ଟା ୱାଇ ପ୍ଲସ୍ ଜେଡ଼୍ ହେଇଯିବ, ଠିକ୍ ଅଛି। ତାପରେ ଦେଖ, ଏକ୍ସ ମାଇନସ୍ ୱାଇ ମାଇନସ୍ ପିଲାମାନେ କ'ଣ କରିବା କହିଲେ, ଏଇ ଯେଉଁ ମାଇନସ୍ ଚିହ୍ନ পেলে ଗୁଣ ହେବ ସବୁ ଜାଗାରେ, ଜେଡ଼୍ ମାଇନସ୍ ଏକ୍ସ ହେଇଗଲା। ତାପରେ ପିଲା ମାଇନସ୍ଟା ଆପଣ ମାଇନସ୍ ମାଇନସ୍ ଗୁଣ କଲେ ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ମାଇନସ୍ ଗୁଣ କଲେ ପରେ ମାଇନସ୍ ହେଇଥାଏ ନା। ମୋତେ କ'ଣ କଲେ? Z minus x y minus z, ଏଇ ଜେଡ଼୍ ଏଇ ଜେଡ଼୍ କଟିଗଲା ପିଲାମାନେ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଦେଇଛି କ'ଣ ପିଲାମାନେ? ଏଠି ଗୋଟେ ଦେଇଛି ଏକ୍ସ ମାଇନସ୍ ୱାଇ ପିଲାମାନେ, x minus y, x minus, ତାପରେ ଲାଗିବ ବ୍ରାକେଟ୍ ୱାଇ ପ୍ଲସ୍ ଏକ୍ସ, ତାମାନେ y plus x minus y, ଠିକ୍ ଅଛି। ଏଇ ଯେଉଁ ପିଲାମାନେ ଏଇଟାକୁ ଦେଖନ୍ତୁ, ଏଇ ଯେଉଁ ଅଛି ନା ଏଇଟା ପିଲାମାନେ, ଏଇ ଯେଉଁ ଚିହ୍ନଟା ଆପଣଙ୍କ ପୁଣି କ'ଣ ହେବ? ଏଠି ଆପଣଙ୍କର ଗୁଣ ହେବ, ମନେ ରଖନ୍ତୁ, ବୁଝିଲା? ଏଇଟା ଏକ୍ସ କାହିଁକି ଲେଖୁଛି ବୋଲେ ଏକ୍ସଟା ଆଉ ଦେଖନ୍ତୁ, ଏକ୍ସଟା ପିଲାମାନେ ଆପଣଙ୍କର ସେଇ ଏକ୍ସଟା କ'ଣ ହେଇଛି? ଏକ୍ସଟା ପିଲାମାନେ ଆପଣ ମାଇନସ୍ ମାନେ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ, ମନେ ରଖନ୍ତୁ। ଏଠି ପ୍ଲସ୍ ଅଛି ମାନେ ପିଲାମାନେ ଏଇ ମାଇନସ୍ ଗୁଣ କଲେ ମାଇନସ୍ ହେଇଯାଉଛି। ତାପରେ ପିଲାମାନେ କ'ଣ କରିବା ଆମେ? ଏଇ ୱାଇ ପିଲାମାନେ, ଏଇ ୱାଇ ଏଇ ୱାଇ କଟିଗଲା, ଆଉ ଏକ୍ସ ମାଇନସ୍ ଏକ୍ସ କେତେ ହେବ? ସେଇ ପିଲାମାନେ 0 ହେଇଯିବ ଆନ୍ସର୍, ମନେ ରଖନ୍ତୁ। ଓକେ, କରିପାରିବା ସମସ୍ତେ। ତାପରେ ଦେଇଛି 2 plus 2 into 2 by 2 minus 2 into 2, ତାପରେ is equal to 1 by 2 ହରଣ 1 ବାଇ 2ର 1 by 2 by 1 by 2 plus 1 by 2ର 1 by 2ର କେତେ ହେବ ପିଲାମାନେ? ଏଇ ଯେଉଁ ଆମେ କାଲକୁଲେସନ୍ କରିବା, ଏଇ ଯେଉଁ ଦୁଇଟା କରିବା କେତେ ହେବ କ୍ୱେଶ୍ଚନ୍। ପ୍ରଥମ କଥା ପିଲାମାନେ ଦେଖନ୍ତୁ, ଆମେ 2କୁ 2 ପ୍ଲସ୍ 4 ଲେଖିପାରିବା, ଆଉ ପିଲାମାନେ 2 କେତେ? 1 ଇଣ୍ଟୁ 2 ପିଲା 1 ଇଣ୍ଟୁ 2 ହେଇଯିବ, ଏଇଟା 1 ବାଇ 1 ଇଣ୍ଟୁ 2 ହେଇଗଲା। ତାପରେ ଦେଖ ପିଲାମାନେ, କରିବା କ'ଣ? ଇଜ୍ ଇକ୍ୱାଲ୍ ଟୁ ଆମେ ସେଇ କ'ଣ କରିପାରିବା? ସେଇ ଯେଉଁ ଲେଖିପାରିବା ପିଲାମାନେ, 1 by 2, 1 by 2 ଲେଖା ହେଇଛି ଦେଖନ୍ତୁ। ତାପରେ ପିଲାମାନେ ଏଇଟା କେତେ? 1 ବାଇ 2ର 1 ବାଇ 2 ମାନେ 1 ବାଇ 4 ହେଇଗଲା। ଏଠି ପିଲାମାନେ କ'ଣ ଦେଇଛି? 1 by 2 plus 1 by 2ର 1 by 2 ମାନେ କେତେ? 1 ବାଇ 4, ମାନେ 1 plus 2 plus 1 by 4। ତାପରେ ଦେଖ ପିଲା, 6 ବାଇ 2, ଏଇଟା 6 ବାଇ 2, 6 2 ହେଇଗଲା ବାଇ 6 ବାଇ 2 ହେଇଗଲା। ହରଣ ଆମେ କରିବା କ'ଣ? ଆମେ କହୁଛୁ 1 ବାଇ 2 ପିଲାମାନେ, ତାପରେ ଗୁଣ କଲେ କ'ଣ ହେବ? ଏଇ ଯେଉଁ ହରଣ ଚିହ୍ନ ଦେଇଛି, ଏଇଟା କ'ଣ ହେବ କହିଲେ? ଗୁଣ ଚିହ୍ନ କଲେ ପିଲା ଉପରକୁ ପଳେଇବ, 4ଟା ଉପରକୁ ପଳେଇବ, 1ଟା ତଳକୁ ଆସିଯିବ, ବୁଝିଲା? ତାପରେ ଆମେ 1 plus 2 by 1 by 4 ଲେଖିଦେବା ତ ଆମେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ଆମେ କରିପାରିବା? ଦେଖନ୍ତୁ, 6 ବାଇ ପିଲାମାନେ 6 ବାଇ 2 ତ ଲେଖା ହେଇଛି, ପ୍ରଥମେ 6 ବାଇ 2 ଲେଖା ହେଇଛି। ତାପରେ ଏ ହରଣ କ'ଣ କରିବା ପିଲାମାନେ? ଦେଖନ୍ତୁ, ପ୍ରଥମ କଥା ହେଉଛି 1 by 2 into 4 by 1 କରିବା। ଆଉ ଏଇ ଯେଉଁ ଦେଇଛି ପିଲା 1 ପ୍ଲସ୍ 2 ଲେଖା ହେଇଛି 1 plus 1 by 2 by 1 by 4 କଲେ କେତେ ହେଉଛି ପିଲାମାନେ? ଆପଣଙ୍କ 4 LCM ହେବ, 4 ପିଲାମାନେ 2 ପ୍ଲସ୍ 1 ହେଇଯିବ, 3 ବାଇ 4। ଦେଖନ୍ତୁ, 2 plus 1, 2 plus 1 by 4 କରାଯାଇଛି ନା? ତାପରେ ଦେଖନ୍ତୁ ପିଲାମାନେ, 6 ବାଇ 2 ତ ଲେଖା ହେଇଛି, ଏଇଟା ଉତ୍ତରିଆ ପିଲାମାନେ। ତାପରେ ଦେଖନ୍ତୁ, ଏଇ ଯେଉଁ ଦେଇଛି ନା, ଏଇଟା କଟିଲେ କେତେ ହେଉଛି? ଏଇଟା ଗୋଟେ କଟିଲେ ପିଲା ପାଖାପାଖି 2 କଟିବ ନା? 2 କଟିବ, 2 ବାଇ 3 ବାଇ 4 ହେବ, କାହିଁକିନା 3 ବାଇ 4 ହେଇଗଲା। ଦେଖନ୍ତୁ, 3 ବାଇ 4 ହେଇଗଲା, ହେଲା। ତାପରେ କରିବା କ'ଣ ପିଲାମାନେ? ଏଇ ଯେଉଁ ଦେଇଛି କ'ଣ କଲେ 3 ଆସିବ, 2କୁ 6ରେ କାଟିଲେ 3। ତ ପିଲାମାନେ ହରଣ କେତେ କରିବା? ଏଇ ଚାରିଟା ଉପରକୁ ପଳେଇବ, ମାନେ 2 ଇଣ୍ଟୁ 4 ବାଇ 3 ହେଇଗଲା। ଦେଖନ୍ତୁ, ଏଇ 3 ପିଲା ଚାରିଟା ଉପରକୁ ପଳେଇ ଗୁଣ ହେଇଯାଇଥାଏ। ତାପରେ ଦେଖ ପିଲା, 3 ହରଣ 8 ବାଇ 3 କଲେ ଆମେ। ତାପରେ ଦେଖ, ମୁଁ କ'ଣ କରିବି ପିଲାମାନେ? ଏଇ ଯେଉଁ ହରଣକୁ ଉଠାଇବା ପାଇଁ ମୁଁ ଗୁଣ କରିବି। ଦେଖନ୍ତୁ, ଗୁଣ କେମିତି କରିବା? ପ୍ରଥମ କଥା ପିଲା, 3 ଇଣ୍ଟୁ ଆମେ କ'ଣ କରିପାରିବା? 3କୁ ଉପରକୁ ନେବା, 8କୁ ତଳକୁ ଆଣିବା, ବୁଝିଲା? 8 3 ବାଇ 8 ହେଇଗଲା, ମାନେ କେତେ ପିଲାମାନେ ହେଇଯିବ? ବାଇ 8 କରିବା ପିଲାମାନେ, 3 ବାଇ 8। ଏହାକୁ ପିଲାମାନେ ଟିକେ ବୁଝିବେ, ହେଲା, କାହିଁକିନା ସେଟା ପିଲାମାନେ ଏ ପ୍ଲସ୍ ପିଲାମାନେ କ'ଣ a plus b by c, ମାନେ ସେ ସମୟରେ ପିଲାମାନେ କ'ଣ ହେଇଥାଏ? ଏ ସି ପ୍ଲସ୍ ବି ହେଇଥାଏ, ଏ ସି ପିଲାମାନେ a c plus b by c ହେଇଥାଏ, ମନେ ରଖନ୍ତୁ ଏଇଟା ସହିତ। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ମନେ ରଖନ୍ତୁ, a into b by c ମାନେ କ'ଣ ପିଲାମାନେ? ଏ ବି ବାଇ ସି ହେଇଥାଏ, ଏ ବି ବାଇ ବି ସି ୟାଦ କରିବେ, ହେଲା। ଏଭଳିଆ ସୂତ୍ର ଲାଗିଛି। କ୍ୱେଶ୍ଚନ୍ ଦେଇଛି ପିଲାମାନେ, କୌଣସି ସଂଖ୍ୟାର 3 ବାଇ 4 ତଥା 4 ବାଇ 7ର ଅନ୍ତର 100 ହେଲେ ସେଇ ସଂଖ୍ୟା କେତେ ହେଇପାରିବ? ଠିକ୍ ଅଛି, 3 ବାଇ 4 ତଥା 4 ବାଇ 7ର ଅନ୍ତର 100 ହେଲେ ସେ ସଂଖ୍ୟାରେ କେତେ ପିଲାମାନେ? ଦେଖନ୍ତୁ, ମାନନ୍ତୁ ସଂଖ୍ୟା ପିଲା ଏକ୍ସ ପିଲାମାନେ, ହେଲା। ଆମର 3 by 4 x minus 4 by 7 x is equal to 100 ହେଇଗଲା। ତାପରେ ଏକ୍ସ ପିଲାମାନେ କମନ୍ ଆଣିଲେ କେତେ ହେବ? 3 by 4 minus 4 by 7 is equal to 100 ହେଇଗଲା। ତାପରେ ଦେଖ ପିଲାମାନେ, 4 7 LCM କେତେ ପିଲାମାନେ? 28 ନା? 28 LCM ହେଇଗଲା। 28କୁ ପିଲାମାନେ 4 ହରଣ କଲେ କେତେ? 7 ଆସିଲା, 7ରେ 21 ଆସିଗଲା। 28କୁ 7ରେ କଲେ 4 ଆସିଲା ପିଲାମାନେ। 4କୁ ହରଣ କଲେ ଆମେ 4 ଗୁଣ କଲେ କେତେ ହେବ? 4 ପିଲା 4 ଗୁଣ କଲେ 4 ଚଉକ 16 ଆସିଗଲା, ଇକ୍ୱାଲ୍ 100। ତାପରେ ଦେଖ ପିଲାମାନେ, କେତେ ଆସିଲା? ଏକ୍ସ ଇଣ୍ଟୁ 5 ବାଇ 28 ହେଲା, କାହିଁକି ଏଇଟା ପିଲାମାନେ 21 6 16 କଲେ କେତେ? 5 ବାଇ 28 ହେଲା, ଇକ୍ୱାଲ୍ 100। ଏକ୍ସ କେତେ କରେ ପିଲାମାନେ? ଏଇ ଯେଉଁ 28ଟା କ'ଣ ହେବ? ଏଠି ଗୁଣ ହେବ ଆପଣଙ୍କର 28 ସହିତ ବାଇ 5, ମାନେ ଗୁଣ କଲେ ପିଲା କେତେ ପିଲାମାନେ? କଟିଲେ 20 ହେଇଯିବ, 20 ଅଷ୍ଟେ ପିଲା କେତେ? 5 60 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି next question, 1 by 1 plus 1 by x plus 1। ତାପରେ ଦେଇଛି 1 plus 1 by x plus 2। ତାପରେ 1 plus 1 by x plus 3, 1 plus 1 by 1 x plus 4। ଆମେ କରିବା କ'ଣ ପିଲାମାନେ? ଯଦି ଗୁଣ କରିବା କ'ଣ ହେଉଛି ଏଇଟା ପିଲାମାନେ? ଦେଖନ୍ତୁ, ଆମେ କରିପାରିବା ଏକ୍ସ ପ୍ଲସ୍ 1, ଏକ୍ସ ପ୍ଲସ୍ 1 ପ୍ଲସ୍ ପିଲାମାନେ 1 ହେଇଥାଏ। ଦେଖନ୍ତୁ, 1 ପ୍ଲସ୍ 2 ସେବେ କରିବା ପିଲାମାନେ, ଏକ୍ସ ପ୍ଲସ୍ 2, ତାହେଲେ x plus 2 plus 1 by x plus 2, x plus 3, x plus 3 plus 1। କେମିତି ବୁଝାଉଛି ନା? ମୁଁ ସେ ସୂତ୍ର କହିଛି ପିଲା, a plus 2 b by c ମାନେ କ'ଣ ପିଲାମାନେ? ଏ ସି ପ୍ଲସ୍ ବି ପିଲାମାନେ, a c plus b by ସେଭଳିଆ ସୂତ୍ର ଲାଗିଛି, ହେଲା। ଏଇଟା ପୁରା ଗୁଣ କଲେ କେତେ ହେଉଛି? X plus 1 plus 1 by x plus ମନେ ରଖନ୍ତୁ। ତାପରେ ଦେଖ ପିଲାମାନେ, ଗୁଣ କଲେ କେତେ? X plus 2 by x plus 1, x plus 3 by x plus 2, ତାପରେ x plus 4 by x plus 3, ଆଉ x plus 5 by x plus 4। ମାନେ ପିଲାମାନେ ଏଇଟା କଟିଲା, ଏଇଟା ପିଲା କଟିଲା, ଏଇଟା କଟିଲା, ଏଇଟା କଟିଲା, ଏଟା କଟିଲା, ଏଟା କଟିଲା, ଏଟା କଟିଲା, ଏଟା କଟିଲା, କେତେ ହେଉଛି? X plus 5 by x, right answer. ସମସ୍ତେ ୟାଦ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲା, 1 plus 2 1 by 2 plus 1 by 6 plus 1 by 12 plus 1 by 30, comma comma ଦେଇଛି, 1 by n n plus 1 ଦେଇଛି। ଆମେ କରିବା କ'ଣ? ପ୍ରଥମ କଥା ପିଲାମାନେ ଦେଖନ୍ତୁ, ଆମେ କରିପାରିବା ପିଲାମାନେ 1 ବାଇ 1 2 କରିପାରିବା। ରଖନ୍ତୁ ପିଲାମାନେ, 1 ବାଇ 6କୁ ଆମେ 1 ବାଇ 2 ଇଣ୍ଟୁ 3 କରିପାରିବା। 1 ବାଇ 12କୁ ବୋଲେ 1 ବାଇ 3 ଇଣ୍ଟୁ 4 କରିପାରିବା, ଆଉ 1 ବାଇ 4 ଇଣ୍ଟୁ 5 କରିପାରିବା, ଆଉ plus 1 into 5 by 6 କରିପାରିବା, ଇଣ୍ଟୁ ପିଲାମାନେ 1 by n into n plus 1। ତାପରେ ଦେଖ ମାନେ କରିବା କ'ଣ ପିଲାମାନେ? ଦେଖନ୍ତୁ, ଏଠି ଯଦି କରିପାରିବା ଆମେ କ'ଣ ହେଇପାରିବ? ଦେଖନ୍ତୁ, ମୁଁ କରିପାରିବି 1 by 1 minus 1 by 2 କରିପାରିବା। ଦେଖ ପିଲାମାନେ, 1 by 2 minus 1 by 3 କରିପାରିବା। ପିଲାମାନେ, 1 by 3 by 1 by 4 ଲେଖିପାରିବା ଆମେ, ଆଉ 1 ବାଇ 4 ପିଲାମାନେ 1 ମାଇନସ୍ 5 ଆମେ ଲେଖିପାରିବା। ରଖନ୍ତୁ ପିଲାମାନେ, 1 ମାଇନସ୍ 5 1 ବାଇ ହେଲା। ତାପରେ କ'ଣ ଅଛି ପିଲାମାନେ? ଏଠି ତ ଏଇଟା କଟିଲା, ଏଟା କଟିଲା, ଏଟା କଟିଗଲା, ଏଟା କଟିଗଲା, ଏଟା କଟିଗଲା, ମାନେ କେତେ ହେଉଛି ପିଲାମାନେ? ସେଇ ଆପଣଙ୍କର 1 by 1 minus 1 by n plus 1 ଆସିବ ନା ନାଇଁ? ଦେଖନ୍ତୁ, ଏଠି ପିଲାମାନେ ଆମେ କ'ଣ କରୁ? ଦେଖନ୍ତୁ, ଏଠି ପିଲାମାନେ କ'ଣ 1 1 କଟିଲେ 1 ହେଇଗଲା, minus 1 by n plus 1। ଆମେ ଗୁଣ କଲେ କେତେ? ଏନ୍ ପ୍ଲସ୍ 1 ହେଉଛି minus 1 by n plus, ଠିକ୍ ଅଛି। ତାପରେ କ'ଣ ହେଉଛି? 1 କଟିଗଲା, ଆପଣ n by n plus 1 ହେଉଛି। ୟାକୁ ୟାଦ କରିବେ ପିଲାମାନେ, 1 ବାଇ ଏନ୍ ପ୍ଲସ୍ ପିଲାମାନେ 1 ୟାଦ କରିବେ। ତାପରେ ଦେଖନ୍ତୁ ଏଇ ପିଲାମାନେ, x plus 1 by x into 3 ହେଲେ ପିଲାମାନେ a square plus 1 by a square କେତେ ହେବ? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ସବୁବେଳେ ପରୀକ୍ଷାରେ ପଡ଼ୁଛି କ୍ୱେଶ୍ଚନ୍, ହେଲା। ଯଦି ପିଲାମାନେ x plus 1 x 3 ହେଇଗଲା, ତାହେଲେ x square plus 1 square କେତେ ହେବ? ପିଲାମାନେ କରିବେ କ'ଣ? ପ୍ରଥମ 3ର ସ୍କୋୟାର କରିଦେବେ, ମାଇନସ୍ 2 କରିବେ।
ଯଦି ପିଲାମାନେ ଏଠି ମାଇନସ୍ ଦେଇଥାଏ କ'ଣ, ଯଦି ପିଲାମାନେ ଏକ୍ସ ପ୍ଲସ୍ ମନେକର ଦେଇଛି x minus 1 by x equal to 3 ଦେଇଥାଏ, ତାହେଲେ କ'ଣ କଥା ପିଲାମାନେ? ଏଠି ଆମେ ପିଲାମାନେ ପ୍ଲସ୍ 2 ପ୍ଲସ୍ କରିଥାନ୍ତେ, ବୁଝିଲା? 3ର ସ୍କୋୟାର ପ୍ଲସ୍ 2 କରିଥାନ୍ତେ ଏଠି, ବୁଝିଲା? ଆମେ ପ୍ଲସ୍ ଦେଲେ ମାଇନସ୍ କରିବା, ମାଇନସ୍ ଦେଲେ ପିଲାମାନେ ମାଇନସ୍, ଦେଖ, ପ୍ଲସ୍ ଦେଲେ ଆମେ ମାଇନସ୍ 2 ଗୁଣ କରି ମାଇନସ୍ 2 ହରଣ କରିବା, ମାନେ ମାଇନସ୍ କରିବା, ଆଉ ମାଇନସ୍ ଦେଲେ ପ୍ଲସ୍ 2 ଆମେ ମିଶାଇବା। ଦେଖନ୍ତୁ, 3ର ସ୍କୋୟାର ମାଇନସ୍ 2 ମାନେ କେତେ? 9ରୁ ମାଇନସ୍ 2ରେ 7 ହେଇଗଲା। ଏଇଟା ସମସ୍ତେ ଟ୍ରିକ୍ ମନେ ରଖିବା, ବୁଝିଲା? ଦେଖନ୍ତୁ, ଯଦି ଏ ପ୍ଲସ୍ ବି ପିଲାମାନେ ଦେଇଥାଏ, ତାହେଲେ 2କୁ ଘଟାଇବା ପିଲାମାନେ, ଆଉ ଯଦି a plus a minus b ଦେଇଥାଏ, ତାହେଲେ 2 ଦ୍ୱାରା ଆମେ ଯୋଡ଼ିବା। ସମସ୍ତେ ଦେଖନ୍ତୁ, ତଳକୁ ଜାଣିବା। ଦେଖନ୍ତୁ, ଯଦି ପିଲାମାନେ x minus 1 by x 2 ଦେଇଛି ଆପଣଙ୍କର, x square plus 1 by x square କେତେ ହେବ? ଆମେ କରିବା ପିଲାମାନେ, କ'ଣ କରିବା? ଦେଖନ୍ତୁ, ଆମେ କରିପାରିବା 2ର ସ୍କୋୟାର ପ୍ଲସ୍ 2 ପିଲାମାନେ ଇକ୍ୱାଲ୍ ଟୁ 4 ପ୍ଲସ୍ ହେଇଯିବ ନା? ଆଉ ଆପଣମାନେ ଚାହିଁଲେ ବି ଏ ମାଇନସ୍ ବି ସ୍କୋୟାର ପକେଇ ମଧ୍ୟ କରିପାରିବେ ପିଲାମାନେ। ଏ ସୂତ୍ର ପକେଇଲେ ହେବ, a square plus b square ମାନେ ଟୁ ବି ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି କହିଲେ, ଯଦି ପିଲାମାନେ ଆପଣଙ୍କ କ୍ୱେଶ୍ଚନ୍ ଦେଇଛି, ଯଦି x plus 1 by x equal 5 ହେଇଗଲା, x3 plus 1 by x3 କେତେ ହେବ? ପିଲାମାନେ, ସେଇ କ'ଣ କରିବା ପିଲାମାନେ? 5 ଇଣ୍ଟୁ 3 କରିବା, 5 3 କରିବା ପିଲାମାନେ। 5 minus 3 minus 3 into 5, ମାନେ 3 into 3 into 5 କରିପାରିବା। ଆଉ 125 ମାଇନସ୍ 15 ଇକ୍ୱାଲ୍ କେତେ? 110 ହେଉଛି ରାଇଟ୍ ଆନ୍ସର୍। ୟାକୁ ୟାଦ କରିବା। ଦେଖ, 5 ପ୍ରଥମତଃ ପିଲାମାନେ ଆମେ ପ୍ଲସ୍ ଦେଇଛି ମାନେ ମାଇନସ୍ କରିବା ହିଁ କରିବା ପିଲାମାନେ, କିନ୍ତୁ କେତେରେ ମାଇନସ୍ କରିବା? ତିନି ତିନି ତିନିରେ ପିଲା ମାଇନସ୍ କରିବା, କିନ୍ତୁ କ'ଣ କରିବାକୁ ପଡ଼ିବ ପିଲାମାନେ? 5 ଗୁଣ କରିବାକୁ ପଡ଼ିବ। ଯଦି ପିଲାମାନେ ଦେଇଥିବ ଆପଣ x minus 1 x 3 ଦେଇଥାଏ, ତାହେଲେ ପିଲାମାନେ କ'ଣ x3 minus x cube କେତେ ହେବ? ଏଠି ପିଲାମାନେ କ'ଣ 3ର କ୍ୟୁବ୍ ତ କରିବା ହିଁ, 3ର କ୍ୟୁବ୍ କରିବା ପିଲାମାନେ। ପୁରା କ'ଣ କରିବା ପିଲାମାନେ? 3 3 କଲେ ଆପଣ କେତେ ହେଉଛି? ପାଖାପାଖି ସେ 27 ପ୍ଲସ୍ 9 36, 36 ହେଉଛି ରାଇଟ୍ ଆନ୍ସର୍। ୟାକୁ ସମସ୍ତେ ୟାଦ କରିବେ, ଯେମିତି କରୁଛି ନା, ଏଭଳିଆ ଆପଣମାନେ କରିପାରିବେ। ଆଉ ଇଏ ଥିଲା କିଛି କ୍ୱେଶ୍ଚନ୍। ଆପଣ ବଡ଼ ଭିଡ଼ିଓ ମୁଁ ଏତିକି ତିଆରି କରୁନି, ଆପଣ ଦେଖୁନାହାନ୍ତି କେହି ନା, ସେଥିପାଇଁ ବଡ଼ ଭିଡ଼ିଓ ତିଆରି କରୁନାହିଁ ମୁଁ। ଆଉ ଯଦି ଆପଣ ଦେଖିବା ଆରମ୍ଭ କରି ବଡ଼ ଭିଡ଼ିଓ ମଧ୍ୟ ଆମେ ଆରମ୍ଭ କରିବା। ଆଉ ତା ପୂର୍ବରୁ ମୁଁ ସମସ୍ତେ କହିବି, ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରି, ଅନଏକାଡେମୀ ଫଲୋ କରିପାରିବେ। ଅନଏକାଡେମୀରେ ମୁଁ ଡେଲି କ୍ଲାସ୍ କରାଉଛି ଆପଣଙ୍କୁ, ଓକେ? ଆଉ ଜଏନ୍ କରିପାରିବେ। ଦିଲୀପ ସାର୍ କୋଡ଼୍ ଦେବେ, DILLIPSR code ପୁଟକୁ ଆପଣ ଫ୍ରି ଏଣ୍ଟ୍ରି ମିଳିବ। ଦିଲୀପ ସାର୍ ଦେବେ, ସାର୍ କୋଡ଼୍ ଦେବେ, ହେଲା। ଆଉ ଯେଉଁମାନେ ମ୍ୟାଥ୍ ବହି ଦରକାର, ମ୍ୟାଥ୍ ବହି ବି ଆପଣଙ୍କୁ ମାନେ ଫଣ୍ଡାମେଣ୍ଟାଲ ପାଇଁ ଆପଣଙ୍କୁ ମିଳିଯିବ। ଯେଉଁମାନେ ଦରକାର, ଆପଣ ନେଇକି ଆପଣଙ୍କ ପାର୍ଟି ଓଡ଼ିଆ ଆଉ ବହି ନେଇକି ଆପଣ ପ୍ରାକ୍ଟିସ୍ କରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦିଏ ମୁଁ ଆପଣଙ୍କୁ, ବହି ନେଇକି ପ୍ରାକ୍ଟିସ୍ କରିବେ ୟାର, ହେଲା। ଠିକ୍ ଅଛି, କାଲି ମଧ୍ୟ ଆମେ ଦେଖା ହେବା ଏଇ ସମୟରେ। ଆଉ ଆପଣମାନେ ଡେଲି ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ମଜା ସିଓର ଆସିବ, ଆପଣମାନେ ବୁଝି ମଧ୍ୟ ପାରିବେ ଆଉ 100% ବୁଝିପାରିବେ। ଠିକ୍ ଅଛି, ଓକେ, thank you.